କୋରାପୁଟରେ ଡ୍ରାଇଭର ସଂଘ କର୍ମକର୍ତ୍ତାଙ୍କ ଧାରଣା। ଓଡିଶା ଡ୍ରାଇଭର ମହାସଂଘ ଡାକରାରେ କୋରାପୁଟଠାରେ ଡ୍ରାଇଭର ସଂଘ କର୍ମକର୍ତ୍ତାମାନେ ଧାରଣା ଦେଇଥିବା ଜଣାପଡ଼ିଛି। ୯ ଦଫା ଦାବିକୁ ନେଇ ଧାରଣା ଦିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ କର୍ମକର୍ତ୍ତାମାନେ ବସିବେ ବୋଲି ଗୌରୀ ପ୍ରସାଦ ମିଶ୍ର କହିଛନ୍ତି। ୫୫ ବର୍ଷ ପରେ ପେନସନ ଲାଗୁ କରିବା, ଦୁର୍ଘଟଣାରେ ମୃତ୍ୟୁବରଣ କଲେ ୨୦ ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରିବା, ସ୍ବତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ କରିବା, ଦ୍ବିତୀୟ ସୈନିକ ମାନ୍ୟତା ପ୍ରଦାନ କରିବା ପ୍ରମୁଖ ଦାବି ରହିଥିବା ଜଣାପଡ଼ିଛି।
ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ଡାକରା ଦିଆଯାଇଛି। ସରକାର ଯେଉଁ ଯାଏ ଆମ ଦାବି ନ ମାନିବେ, ସେ ଯାଏ ଆମେ ଏମିତି ବସିବୁ, ଷ୍ଟେରିଂ ଛାଡ଼ିକି ବସିବୁ କି କୌଣସି ବିଶୃଙ୍ଖଳା ସ୍ଥାପନ କରିବୁନି। ଆମେ ଆରାମରେ ବସିବୁ, ମାତ୍ର ଗାଡ଼ି ବି ଚଲେଇବୁନି। ଅନିର୍ଦ୍ଦିଷ୍ଟ କାଳ ସରକାର ଯେବେ ଯାଏ ମାନିବେନି, ସେବେ ଯାଏ ଆମେ ଚଲେଇବୁନି। ଆମର ଡିମାଣ୍ଡ ଅଛି, କୌଣସି ଡ୍ରାଇଭର ଦୁର୍ଘଟଣା ପ୍ରାଣ ହେଲେ ତା ପାଇଁ ୨୦ ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଉ। ସେ ହେଉଛି ଆମର ପ୍ରଥମ ଦାବି। ସେ ଦ୍ୱିତୀୟ ଦାବି ହେଲା ୫୫ ବର୍ଷରେ ପେନସନ୍ ଦିଆଯାଉ। ଶୁଣନ୍ତୁ, ତାଙ୍କେ ବି ଡ୍ରାଇଭର, ତାଙ୍କେ ଯଦି ଆମର ଦୁଃଖ ବୁଝିପାରନ୍ତି, ଆମର କିଛି କହିବାର ନାହିଁ। ପରେ ତାଙ୍କେ ବି ଏବେ ଆମେ ଆମ ଜଣଙ୍କ ପାଇଁ କରୁନୁ କି ଆମ ଘର ପାଇଁ କରୁନୁ, ଆମେ ସବୁ ଡ୍ରାଇଭରଙ୍କ ଭାଇମାନଙ୍କ ପାଇଁ କରୁଛୁ। ତାଙ୍କେ ବୁଝୁନାହାନ୍ତି, ତାହିଁରେ ଆମର କିଛି ଅସୁବିଧା ନାହିଁ।
ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ନା ଗାଡ଼ି?
ନାଇଁ, ଆମେ କୌଣସି ଗାଡ଼ିକୁ ରଖିନୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବୈଠକ କରିକି ବସିଛୁ ଆମେ, ବାସ୍।
ଏମିତି ରହିବ?
ଏମିତି ରହିବୁ। ଆମେ କାହାକୁ ଅସୁବିଧା କରିବୁନି। କି ପବ୍ଲିକ ଆମ ପାଇଁ ପବ୍ଲିକ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ।